ନାଇଁ, ମୁଁ କାହାର କିଛି କ୍ଷତି କରିନି। ନାଇଁ, ମୁଁ କାହାର କିଛି କ୍ଷତି କରିନି। ମତେ ବଞ୍ଚାଅ, ମତେ ବଞ୍ଚାଅ ପ୍ରଭୁ, ମତେ ବଞ୍ଚାଅ।
ରାଜନ!
ନିଆଁ! ବାବା, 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 ନିଆଁ! ବାବା, ନିଆଁ, ନିଆଁ ଲିଭାଅ ବାବା, ମୁଁ ମରିଯିବି।
ଡ୍ୟାଡ୍!
ବାବା, ବାବା, ଏ ନିଆଁକୁ ଲିଭାଅ।
ରୁହ, ଟିକେ ଶାନ୍ତ ହୁଅ ରାଜନ।
ବ୍ୟସ୍ତ ହଉନି, ଠିକ ହେଇଯିବ, ଠିକ ହେଇଯିବ ରାଜନ।
ଆରେ କି ନିଆଁ ଲିଭାଅ ଡ୍ୟାଡ୍, କିଛି ବି ହବନି।
ନିଆଁକୁ ଲିଭାଅ, ନିଆଁ।
ବାପା, ବାପା, କାହାକୁ ପଠାନ୍ତୁ ନିଆଁ ଲିଭେଇବା ପାଇଁ।
ବାବା, ବାବା, ଫାୟାର ଏକ୍ସଟିଂଗୁଇସରଟା କୋଉଠି ଅଛି?
ମୁଁ ସାଙ୍ଗେ ସାଙ୍ଗେ ନେଇକି ଆସୁଛି।
ହଁ, ଯା ଯା ଯା।
ଡାକ ଶୀଘ୍ର।
ଆରେ ଆରେ, କିଛି ହବ, ଆରେ ଆଣ।
ଆରେ
ନିଅ, ପାଣି ଟିକେ ପିଇଦିଅ।
ଏ ନିଆଁ କେମିତି ଲାଗିଲା?
ବାପା, ବୋଧହୁଏ ଏ କ୍ୟାଣ୍ଡେଲ ତଳକୁ ଖସି ପଡ଼ି ସେଇଥିରୁ ନିଆଁ ଲାଗିଯାଇଛି।
ହଁ, ସେୟା ହିଁ ହେଇଥିବ। ହେ ଭଗବାନ!
ଆରେ, ଏ କାଗଜ ତ ଦିବ୍ୟା ଉଠେଇ ଆଣିଲେଣି। ଭଗବାନ କରନ୍ତୁ କାଗଜରେ କ'ଣ ଲେଖା ହେଇଛି ସେ ଯେମିତି ନ ପଢ଼ନ୍ତୁ।
ଡ୍ୟାଡ୍, ଏ କାଗଜଟା କ'ଣ ଏଠି ପଡ଼ିଥିଲା।
20 ବର୍ଷ ତଳେ କ'ଣ କରିଥିଲ ସେ କଥା ମୁଁ ଜାଣିଛି।
ସମସ୍ତଙ୍କ ବିପଦରେ ନିଜେ ବିଚଳିତ ହେଇ ପଡୁଥିବା ଆଦ୍ୟା ଏଠି ଏମିତି ଚୁପ୍ ହେଇ ଠିଆ ହେଇଛି କେମିତି?
ପଢ଼ି ସାରିବା ପରେ ଆପଣଙ୍କ ମୁହଁର ଏ ଡର ଏ କଥା ତ ପ୍ରମାଣ କରିଥିଲା, କୋଉଠି ନା କୋଉଠି ଆପଣ ହିଁ ମୋ ବାବାଙ୍କ ଖୁନି ସାନ ବାପା। ଆଉ ଏଥିପାଇଁ ଆପଣଙ୍କୁ ଆପଣଙ୍କ ଅପରାଧର ସଜା ନିଶ୍ଚୟ ମିଳିବ, ନିଶ୍ଚୟ।
ବାପା।
ରାଜା, କ'ଣ ହେଇଛି? ତୁ ଡରି ଯାଇଛୁ ଭଳିଆ ଲାଗୁଛୁ।
ହଁ ବାପା, ମୁଁ ସତକୁ ସତ ଡରି ଯାଇଛି। ମୋ ରୁମ୍ରେ ଯେଉଁ ନିଆଁ ଲାଗିଥିଲା, ସେ ନିଆଁ କ୍ୟାଣ୍ଡେଲ ପଡ଼ି ଲାଗିନଥିଲା, ବରଂ ମୋ ରୁମ୍ରେ କିଏ ଜଣେ ଜାଣି ଶୁଣି ନିଆଁ ଲଗେଇ ଦେଇଥିଲା।